ସାହିତ୍ୟ ସୃଜନୀ ସେପଟେ ରହିଲା, ଏପଟେ ଆଉ ତିନୋଟି କ୍ଲବ, ଗୋଟେ ହେଉଛି କୌଶଳୀ, ଗୋଟେ ହେଉଛି ଜିଜ୍ଞାସା ଏବଂ ଗୋଟେ ହେଉଛି କ୍ରୀଡ଼ାଙ୍ଗନ। ଆମର କୌଶଳୀ କ୍ଲବରେ ପିଲାମାନେ କିଛି ଗୋଟେ ଛୋଟ ପ୍ରୋଜେକ୍ଟ କରିଛନ୍ତି, ଆପଣମାନେ ସମସ୍ତେ ଦେଖିବେ। ଆମେ ଯେଉଁ ଟିଭିରେ ଦେଖୁଛେ, କାର୍ଟୁନ ଦେଖୁଛେ, ସେଟା କେମିତି କରୁଛନ୍ତି, ପିଲାମାନେ ମଧ୍ୟ ଆମର କିଛି କିଛି ଶିଖିଛନ୍ତି। ସେଟାକୁ ବର୍ତ୍ତମାନ ମୁଁ କହିବି ପିଲାମାନଙ୍କୁ କରିବା ପାଇଁ।
ଦିଦି, ନମସ୍କାର।
ନମସ୍କାର, ନମସ୍କାର। ଆରେ, ଆଜି କ'ଣ ଏତେ ଜଲ୍ଦି ସ୍କୁଲ?
ଦିଦି, ମୋତେ ଆଉ ଘରେ ରହିବାକୁ ଭଲ ଲାଗୁନି।
କ'ଣ ପାଇଁ କିରେ?
ଏବେ ଆମ ସ୍କୁଲ ପରିବେଶ ବହୁତ ଭଲ ଲାଗୁଛି।
ଆଚ୍ଛା କହିଲୁ, କ'ଣ ପାଇଁ ଭଲ ଲାଗୁଛି?
ସରକାର ଏବେ ଆମ ପାଇଁ ଏତେ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି।
କୋଉ କୋଉ ସୁବିଧା ବିଷୟରେ ଜାଣିଛୁ କହିଲୁ?
ଆମ ପାଇଁ ସାଇନ୍ସ ଲ୍ୟାବ୍ କରିଛନ୍ତି, ଯେଉଁଠାରେ ଆମେ ସାଇନ୍ସ ପ୍ରାକ୍ଟିକାଲ କରୁଛୁ। ICT ଲ୍ୟାବ୍ରେ ଆମେ କମ୍ପ୍ୟୁଟର ବିଷୟରେ ଜାଣିପାରୁଛୁ। ଲାଇବ୍ରେରୀରେ ବସି ବିଭିନ୍ନ ବହି ପଢ଼ିପାରୁଛୁ। ସ୍ମାର୍ଟ କ୍ଲାସ୍ରେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ୁଛୁ। ଖେଳ ପଡ଼ିଆରେ ସାଙ୍ଗମାନଙ୍କ ସହ ଖେଳୁଛୁ। ସେଥିପାଇଁ ମୋତେ ଘରେ ରହିବାକୁ ଭଲ ଲାଗୁନାହିଁ।
ହଁ, ସରକାରଙ୍କର 5T ରୂପାନ୍ତରଣ ଯୋଜନା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତେଣୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଉ, ଏବେ ଚାଲ ଯିବା ପାଠ ପଢ଼ିବାକୁ।